ଗଞ୍ଜାମ ସଂଗରୋଧ କେନ୍ଦ୍ରରେ ଜନ୍ମ ନେଲା ଶିଶୁପୁତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ହରିହର ଉଚ୍ଚ ବିଦ୍ୟାଳୟ ସ୍ଥିତ ସଂଗରୋଧ କେନ୍ଦ୍ରରେ ସନ୍ତୋଷିନୀ ପ୍ରଧାନ, ସ୍ୱାମୀ ଡ୍ରାଇଭର ପ୍ରଧାନ, ଗୁଡ଼ିଆଳି ଗ୍ରାମର ଏହି ମହିଳା ଆଜି ଏକ ପୁତ୍ର ସନ୍ତାନକୁ 3ଟା ବାଜି 59 ମିନିଟ୍ ସମୟରେ ଜନ୍ମ ଦେଇଛନ୍ତି। ଏଥିରେ ଡାକ୍ତର ସଞ୍ଜୟ କୁମାର ସାହୁ, ସୁରେନ୍ଦ୍ର ପ୍ରଧାନ, ଜୟନ୍ତୀ ମାଳା, ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଦୀପ୍ତି ପ୍ରକାଶ ନାୟକ, nodal officer Dilip Kumar Behera, in-charge Prakash Chandra Sethi, anganwadi କର୍ମୀ ପ୍ରମୁଖ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ପରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ଆସିଥିଲେ। ଉକ୍ତ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଡାକ୍ତରମାନଙ୍କ କହିବା ମୁତାବକ ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, STV Odia news.